କୋରାପୁଟ ଗ୍ରାମାଞ୍ଚଳରେ ରାଜ୍ୟ ସରକାରଙ୍କ ଦ୍ୱାରା ରୋଗ ନିରାକରଣ ପ୍ରକ୍ରିୟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁରୁଖୁରୁରେ ଚାଲିଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଓ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ପ୍ରତିଦିନ ଉପସ୍ଥିତ ରହି ପଞ୍ଚାୟତ ସମସ୍ତ ରୋଗୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବାରେ ଲୋକଙ୍କ ନିକଟତର ହୋଇପାରୁଛନ୍ତି। ଏହିପରି ଉତ୍ତମ ସେବାକୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସେବାରେ ଉଚ୍ଚ ମନୋଭାବ ରହିଥିବା ନେଇ ଅନେକ ପ୍ରଶଂସା କରିଛନ୍ତି। ସେପଟେ ମସ୍ତିପୁଟ ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଜାନିଗୁଡ଼ାରେ ଜଳାଭାବକୁ ନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହୋଇଛି। କୋରାପୁଟ ବ୍ଲକର ମସ୍ତିପୁଟ ପଞ୍ଚାୟତର ତଳ ଜାନିଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନେ ସ୍ୱାସ୍ଥ୍ୟ ସେବା ପାଉଥିବା ବେଳେ ଗର୍ଭବତୀ ମହିଳାମାନଙ୍କୁ ଜଳାଭାବକୁ ନେଇ ଏସ୍ଏଲ୍ଏନ୍ସିକୁ ପଠାଇବାକୁ ପଡୁଛି। ସ୍ୱାସ୍ଥ୍ୟ କେନ୍ଦ୍ରର ସବୁ ଥାଇ କିଛି ନଥିଲା ଭଳି ଜଣାଯାଉଛି। ଏହି ଜଳାଭାବକୁ ନେଇ କର୍ମଚାରୀମାନଙ୍କ ମଧ୍ୟରେ ଓ ସେବାରେ ମଧ୍ୟ କିଛି ବ୍ୟତିକ୍ରମ ରହୁଥିବା ଜଣାପଡ଼ିଛି। କିଛି ମାସ ପୂର୍ବରୁ ଗ୍ରାମର ବିଦ୍ୟାଳୟଠାରୁ ପାଣି ବ୍ୟବସ୍ଥା କରାଯାଇଥିଲା, ମାତ୍ର କିଛି ଦିନ ପରେ ବନ୍ଦ ହୋଇଗଲା। ରୋଗୀ ସେବା କରିଲା ପରେ ହାତ ଧୋଇବାକୁ ପୁଣି ଶୌଚାଳୟ ବ୍ୟବହାର କରିବାକୁ ଗ୍ରାମର ନଳକୂପଠାରୁ ପାଣି ଅଣାଯାଇଥାଏ। ଏହି ଜଳାଭାବକୁ ନେଇ ପ୍ରତି ପଞ୍ଚାୟତ ସମିତି ବୈଠକରେ ସମସ୍ତଙ୍କ ଉପସ୍ଥିତିରେ ତଳଜାନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ସାସ୍ବତୀ ମହାନ୍ତି ନେଇ ଅଭିଯୋଗ କରିଥିଲେ। ସେଠାରେ ଉପସ୍ଥିତ ରହିଥିବା ବ୍ଲକ ଉନ୍ନୟନ ଅଧିକାରୀ ଦେବାଶିଷ ଗୌଡ଼ ପ୍ରତି ଉତ୍ତରରେ କହିଥିଲେ ଯେ ତୁରନ୍ତ ଏହାର ସମାଧାନ କରିବାକୁ ଚେଷ୍ଟା କରିବୁ। ଏହି ଜଳାଭାବର ପରିସ୍ଥିତିକୁ ନେଇ ସାରା ପଞ୍ଚାୟତରେ ସ୍ୱାସ୍ଥ୍ୟ ସମସ୍ୟା ବିଗିଡ଼ିବାରେ ଲାଗିଥିବା ମଧ୍ୟ ଅନୁମାନ କରାଯାଇପାରେ।
ଆଉ ଆମର ଏଇଠି ପେସେଣ୍ଟ ଆସୁଛନ୍ତି, ରୋଗୀ ଆସୁଛନ୍ତି। ଆମେ ତ ଯାହା ଆମଠୁ ହେଇପାରିବ ଆମେ ସବୁ ପ୍ରକାରର ସେବା ଯୋଗାଇ ଦେବାକୁ ଚେଷ୍ଟା କରୁଛୁ ଆଉ ମାନେ ଦଉ ବି। ବାକି ଏଇଠି ସବୁଠୁ ବଡ଼ ସମସ୍ୟା ରହିଲା ପାଣିର। ଆମେ ପେସେଣ୍ଟ ଦେଖିକିନା, ରୋଗୀ ଦେଖିକିନା ହାତ ଧୋଇବାକୁ ଗଲାବେଳକୁ ବି ପାଣି ଟିକେ ନାହିଁ। ତ ଆମର ସେଇଟା ଗୋଟେ ବହୁତ ବଡ଼ ଇସ୍ୟୁ ରହିଯାଉଛି। ଆଉ ପାଣି ନାହିଁ ବୋଲିକି ଆମେ ପେସେଣ୍ଟ ରେଫର୍ ବି କରିବାକୁ ପଡ଼ୁଛି ଡେଲିଭରି ବଗେରା ପାଇଁ। କାହିଁକିନା ଯଦି ପାଣିର ଏଇଠି ଠିକ୍ ପ୍ରକାର ଇଏ ହେଇପାରିଥାନ୍ତା, ତାହେଲେ ଆମେ ଷ୍ଟାଫ୍ ନର୍ସ ଆମେ ଯେଉଁଟା ବି ଲେଖିକି ଆମକୁ ଯେତିକି ଦରକାର ଷ୍ଟାଫ୍, ଆମେ ସେଇଟା ଜଗିକି ଏଇଠି ଡେଲିଭରି କରିଥାନ୍ତୁ।
କେତେ ଗ୍ରାମ ଲୋକ, କେତେ ଗ୍ରାମ ଏଠି ମେଡ଼ିକାଲ ମାନେ ଭରସା କରନ୍ତି?
ବହୁତ ଅଛି, ଯେମିତିକି ମସ୍ତିପୁଟ ହେଲା, ଡଙ୍ଗରି ହେଲା, ଲେନ୍ଦ୍ରିମାଳିଗୁଡ଼ା ହେଲା, ବଙ୍ଗଳାଗୁଡ଼ା ହେଲା, ବାରିଗୁଡ଼ା ହେଲା, ବାସୁପୁଟ ହେଲା, ହିଡିପୁଟ ହେଲା, ଏ ଟୋଟାମଗୁଡ଼ା ହେଲା, ଏସବୁ ଅମିନଗୁଡ଼ା ହେଲା, ଏଇଟା ସବୁ ଏରିଆଟା ଏଇଠି PHC ଉପରେ ନିର୍ଭର।
କ'ଣ ଇନଷ୍ଟ୍ରୁମେଣ୍ଟ ଅଛି ଆଉ କ'ଣ ଆବଶ୍ୟକତା ରହିଛି ମ୍ୟାଡ଼ାମ?
ଇନଷ୍ଟ୍ରୁମେଣ୍ଟ ଆମର ତ ଅଛି, ଯାହା ଡ୍ରେସିଂ ପାଇଁ ଯେତିକି ଦରକାର, ଯଦି ମାନେ ଷ୍ଟିଚ୍ ବଗେରା ପାଇଁ ଯାହା ଦରକାର, ତାକୁ ଷ୍ଟେରିଲାଇଜେସନ୍ କରିବା ପାଇଁ ବି ଇନଷ୍ଟ୍ରୁମେଣ୍ଟ ଅଛି। ଅଟୋକ୍ଲେଭ୍ ଅଛି, ଯେଉଁଟାକି ଆମେ ଏବେ ବାୟୋ ମ୍ୟାନେଜମେଣ୍ଟ ରୁମ୍ ଷ୍ଟାର୍ଟ ହେଲା ପରେ ସେଟାକୁ ଇଏ କରିବୁ। ଆଉ ଆମେ ଟେଷ୍ଟିଂ ଏଇଠି ବ୍ଲଡ଼ ଟେଷ୍ଟିଂରେ ଆମେ RDK କରୁଛୁ ମ୍ୟାଲେରିଆ ପାଇଁ ଆଉ ଡାଇବେଟିସ୍ ପାଇଁ ଆଉ BP ମାପୁଛୁ। ଆଉ CBC ହେରିକା ହେଇପାରୁନି, କ'ଣ ପାଇଁ ନା ଆମର ଲ୍ୟାବ୍ ଟେକ୍ନିସିଆନ୍ ନାହାନ୍ତି ଆଉ ଆମର ମେସିନ୍ ବି ନାହିଁ।
ଆପଣଙ୍କର ଏ ପାଣି ସମସ୍ୟା ପାଇଁ ଆପଣ ବିଭାଗକୁ ଆପଣ ଅବଗତ କରେଇଥିଲେ କି?
ହଁ, ସେଇଟା ଲେଖା ହେଇକି ବି ଦିଆହେଇଥିଲା। ଆଉ ସବୁବେଳେ ଏଇ ପ୍ରୋବ୍ଲେମଟା ରହୁଛି ବୋଲିକି ଦୀର୍ଘ 2-3 ବର୍ଷରୁ ଜଣା ହେଉଛି।
ତଥାପି ଆଜି ପର୍ଯ୍ୟନ୍ତ କିଛି
କିଛି ହେଇପାରୁନି। ମଝିରେ ଯେତେବେଳେ ବି ଆମେ ଯାଉ, ଯେତେବେଳେ ବି ମିଟିଂ ଯାଉ, ଯେତେବେଳେ ବି କ୍ୱେଶ୍ଚନ୍ ରେଜ୍ କରୁ, ସବୁବେଳେ ସେମାନେ କହିବେ କି ମ୍ୟାଡ଼ାମ୍, ଆମେ ସ୍କୁଲରୁ ଆଣିକି ଦେଇ ଦେଇଛୁ କନେକ୍ସନ୍, ସ୍କୁଲରୁ ପାଣି ଆସୁଥିବ, ଆପଣ ଦେଖନ୍ତୁ। ଆମେ ତ ସବୁବେଳେ ଆସୁଛୁ, ସବୁବେଳେ ସେଇ ଜିନିଷଟା କହୁଛୁ, ବଟ୍ ପାଣି ଆସୁନି।
ଦେଖିବାକୁ ବାକି ରହିଲା କେବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଣିର ବ୍ୟବସ୍ଥା କରାଯିବ। କୋରାପୁଟରୁ ସୁନ୍ଦର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।